ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣଙ୍କ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଜେନାପୁର ଥାନା ବରଡ଼ା ଗାଁର କାଶୀନାଥ ମଲ୍ଲିକ ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ। ଚଢ଼େଇଧରା ଛକରେ ଥିବା ଏକ ମେଡିସିନ ଷ୍ଟୋରରେ ତାଙ୍କୁ ଇଞ୍ଜେକ୍ସନ ଦିଆଯିବା ସହ କିଛି ମେଡିସିନ ଖାଇବାକୁ ଦିଆଯାଇଥିଲା। ପରେ କାଶୀନାଥଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ସହ ମୁଣ୍ଡ ବୁଲାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିସିନ ଷ୍ଟୋରରେ ଦିଆଯାଇଥିବା ଭୁଲ ଇଞ୍ଜେକ୍ସନ ଯୋଗୁଁ କାଶୀନାଥଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଜେନାପୁର ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ବାପାଙ୍କର ଶ୍ୱାସ, ଜ୍ୱର, ଥଣ୍ଡା ଟିକେ ଥିଲା। ବାବୁ ସାହୁଙ୍କ କତିକି ନେଇକରି ଯିବାକୁ ମୁଁ ମନା କରିଥିଲି। ମୋ ବାପା କହିଲେ, ସେଇଠିକି ଚାଲ, ତାଙ୍କର ବାକି ଖାତା ଥିଲା। ତାଙ୍କୁ ନେଇକରି ସେଇଠିକି ଗଲି। ସେଇଠି ନେଲି, ଇଞ୍ଜେକ୍ସନ୍ ଦେଲେ, ଜ୍ୱର ମାପିଲେ, ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ବି ଦେଲେ। ଇଞ୍ଜେକ୍ସନ୍ ଦୁଇଟା ଦେଇଥିଲେ, ଟିକେ ଭଲ ଲାଗୁଥିଲା। ଘରକୁ ନେଇକରି ଆସିଲା ବେଳକୁ ଦେହ ହାତ ଟୋଟାଲି ପୁରା ପାଣି ହେଇଗଲା। ତାପରେ ଯେତେବେଳେ ନେଇକରି ଆସିଲି, ଧର୍ମଶାଳା ନେଇକି ଆସିଲି, ଡକ୍ଟର ଘୋଷଣା କରିଦେଲେ ଯେ
ଯୋଡ଼େ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ତାପରେ ଘରେ ଆସି ଅଧଘଣ୍ଟେ ଘଣ୍ଟାଏ ରହିଛନ୍ତି। ଏବେ କୁକୁଡ଼ା ଛଟପଟ ହେଇ ଡିଏଁ, ସେଇ ଟାଇପ୍ର ନେଇ ଘରେ ପଡ଼ି ମରିଗଲା। ତ ସନ୍ଧ୍ୟାରେ ଆଣିଥିଲେ ଧର୍ମଶାଳା ମେଡ଼ିକାଲ। ଧର୍ମଶାଳା ମେଡ଼ିକାଲ ତାକୁ ରଖିଦେଲେ, ତାପରେ ମୃତ ଘୋଷଣା କଲେ। ସେ ଗୋଟେ ମେଡ଼ିସିନ ଷ୍ଟୋର୍ କରିଛନ୍ତି। ସେ ଏମିତି ସାଧାରଣ ଲୋକ ଜାଣିପାରୁନାହାନ୍ତି, ମେଡ଼ିସିନ ନେଇକିରି ଆସୁଛନ୍ତି ଆଉ।
ପ୍ରେସକ୍ରିପସନ୍ ସେ କହିଲା ଯେ ଧର୍ମଶାଳା ଯେ ପ୍ରେସକ୍ରିପସନ୍ର ମେଡ଼ିସିନ ମୋ କତିରୁ ଆସେ, ମୋ କତିରୁ ଇଞ୍ଜେକ୍ସନ୍ ନେଇଯାଏ, ଆଉ ତାର କାଲି ଶ୍ୱାସ ଥଣ୍ଡା ଥିଲା, ମୁଁ ତାକୁ ସେଇ ଦୁଇଟା ଇଞ୍ଜେକ୍ସନ୍ ଦେଇଛି। ମୁଁ ଯେତିକି ସିଜ୍ କରିଛି, ଯାହା କରିଛି, PM report ପରେ ଯାହା ଜଣାପଡ଼ିଛି।